ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ମନ୍ତ୍ରୀ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ। ମୁଖାଗ୍ନି ଦେଇଥିଲେ ପୁଅ ଜୟ ଢୋଲକିଆ। ଆଜି ତାଙ୍କର ପାର୍ଥିବ ଶରୀର ଏକ ସ୍ୱତନ୍ତ୍ର ବିମାନରେ ଚେନ୍ନାଇରୁ ରାୟପୁର ଓ ପରେ ତାଙ୍କର ଜନ୍ମମାଟି ଖରିଆରରୋଡରେ ପହଞ୍ଚିଥିଲା। ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ପାର୍ଥିବ ଶରୀରକୁ ରଖାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ଦେବୀ ପ୍ରସାଦ ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଅଧିରାଜ ପାଣିଗ୍ରାହୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ଆୟୁବ ଖାନ, ସରୋଜ ମେହେର ସମେତ ସ୍ଥାନୀୟ ରାଜନେତା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଶେଷ ଦର୍ଶନ କରିଥିଲେ। ସମର୍ଥକମାନେ ସ୍ୱର୍ଗତ ରାଜୁ ଭାଇଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ରାଜେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ପ୍ରଥମେ ନୂଆପଡ଼ା ସହର ପରିକ୍ରମା କରିବା ପରେ ଖରିଆର ରୋଡ ସହର ପରିକ୍ରମା କରାଯାଇଥିଲା। ପରେ ଜ୍ଞାନଜ୍ୟୋତି କାଞ୍ଚନଲାଲ ବିଦ୍ୟାଳୟଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତେବେ ଜୋଙ୍କ ନଦୀ କୂଳରେ ଥିବା ମୁକ୍ତିଧାମଠାରେ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର କରାଯାଇଛି। ରାଜେନ୍ଦ୍ର ଢୋଲକିଆଙ୍କର 68 ବର୍ଷ ବୟସରେ ଗତକାଲି ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ସ୍ୱର୍ଗତ ଢୋଲକିଆ 1956 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ସମାଜସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରି ରସିକଲାଲ କାଞ୍ଚନ ଟ୍ରଷ୍ଟ ଗଠନ କରି ହଜାର ହଜାର ଲୋକଙ୍କୁ ମାଗଣାରେ ଆଖି ଅପରେସନ କରିବା, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ଲୋକଙ୍କୁ ନିଜର ଖର୍ଚ୍ଚରେ ସାମୂହିକ ବିବାହ କରାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। 1992, 1993 ମସିହାରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରି ପ୍ରଥମେ ଖରିଆରର ରୋଡ ଏନ୍ଏସି ଅଧ୍ୟକ୍ଷ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ସେ ବିଜୟୀ ହୋଇଥିଲେ। 2004ରେ ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟର ଦଳୀୟ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ବିଜୟୀ ହୋଇ ପ୍ରଥମ ଥର ପାଇଁ ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। ପରେ ବିଜେଡିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ି 2009, 2019 ଏବଂ 2024ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାସହ ନବୀନ ସରକାରଙ୍କ ପଞ୍ଚମ ପାଳିରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇ ଓଡ଼ିଶା ସରକାରଙ୍କ ଯୋଜନା ସଂଯୋଜନା ଭଳି ଗୁରୁ ଦାୟିତ୍ୱ ବିଭାଗର ମନ୍ତ୍ରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ।
ଲୋକମାନଙ୍କ ପାଇଁ କାମ କରିବାରେ ସେ ତାଙ୍କର ଯେଉଁ ଆଗ୍ରହ, ନିଜ ଦେହ ଖରାପ ଥାଇକି ବି ସେ କେବେ ସେଟାକୁ ଅଣଦେଖା କରିଛନ୍ତି, ଲୋକମାନଙ୍କ ପାଇଁ କାମ କରିଛନ୍ତି। ତାଙ୍କର ଆଜି ନିଧନରେ ରାଜ୍ୟର ଗୋଟେ ଟାଣୁଆ ନେତା ଏବଂ ଏ ଅଞ୍ଚଳର ଗୋଟେ ଜନସେବା କରୁଥିବା ଲୋକର ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ତାଙ୍କର ଦେହାନ୍ତ ଘଟିଛି, ଏହା ଅପୂରଣୀୟ କ୍ଷତି।
ଏଇଟା ସବୁଠାରୁ ଆମ ସମସ୍ତଙ୍କ ପାଇଁ, ଆମର ଅଞ୍ଚଳ ପାଇଁ, ଆମ ଦଳ ପାଇଁ ଏବଂ ସାରା ନୂଆପଡ଼ା ଜିଲ୍ଲା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏବଂ ସାମଗ୍ରିକ ଭାବରେ ଓଡ଼ିଶା ପାଇଁ ଏକ ବହୁତ ବଡ଼ ଦୁଃଖଦ ସମାଚାର ଏଇଟା। ଢୋଲକିଆ ବାବୁ ଆମର କେବଳ ରାଜନୈତିକ ସାଥୀ ନଥିଲେ, ତାର ପୂର୍ବରୁ ମଧ୍ୟ ଆମର ବ୍ୟକ୍ତିଗତ ବନ୍ଧୁତା ବହୁତ ଥିଲା ତାଙ୍କ ସାଙ୍ଗରେ ଏବଂ ମୁଁ ତାଙ୍କୁ ଜଣେ ରାଜନୈତିକ ନେତା ଅପେକ୍ଷା ଜଣେ ସର୍ବୋତ୍କୃଷ୍ଟ ସାମାଜିକ କର୍ମୀ ଭାବରେ ବେଶୀ ଦେଖେ।
ସାରା ଓଡ଼ିଶାର ଜଣେ ଅମାୟିକ ରାଜନେତା, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଅନୁଗାମୀ ଏବଂ ନବୀନ ବାବୁଙ୍କର ସହଯୋଗୀ, ଯିଏକି ତାଙ୍କ ମନ୍ତ୍ରିମଣ୍ଡଳରେ ରାଜ୍ୟର ମନ୍ତ୍ରୀ ଥିଲେ, ଚାରି ଚାରି ଥରର ବିଧାୟକ, ନୂଆପଡ଼ାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯିଏ ସବୁବେଳେ ଆନ୍ତରିକ ଭାବରେ ଚେଷ୍ଟା କରିଛନ୍ତି, ନେତୃତ୍ୱ ନେଇଛନ୍ତି।
ନୂଆପଡ଼ା ଜିଲ୍ଲାର ବିଶ୍ୱକର୍ମା ଥିଲେ। ଏହି ଅଞ୍ଚଳର ବିକାଶ ଦିଗରେ, ନୂଆପଡ଼ାର ବିକାଶ ଦିଗରେ, ସର୍ବାଙ୍ଗୀନ ବିକାଶ ଦିଗରେ ତାଙ୍କର ବହୁତ ହାତ ରହିଛି ଏବଂ ସବୁବେଳେ ସେ ଚାହୁଁଥିଲେ ନୂଆପଡ଼ାରେ ସବୁକିଛି ଠିକ୍ ହଉ, ସବୁକିଛି ବିକାଶ ହଉ, ସବୁକିଛି ଉନ୍ନତି ହଉ, ଲୋକେ ତାଙ୍କର ଅଧିକାର ପାଆନ୍ତୁ।
ଯିଏକି ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଥିଲେ ଆଉ ତାଙ୍କୁ ନେଇକିନା ଗୋଟେ ସମସ୍ତେ ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନେଇ ଆଜି କେତେ ଲୋକ ଟାଣି ହେଇଛନ୍ତି। ମୁଁ ଭଗବାନଙ୍କୁ ଡାକିବି, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜୁ ଢୋଲକିଆ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ପରିବାରକୁ କୋଉଭଳି ଭାବରେ ଧୈର୍ଯ୍ୟ ଦିଅନ୍ତୁ।
ରାଜୁ ଭାଇ ନିଜର ପରିଚୟ ନିଜେ, ସେ ରାଜନୈତିକ ପରିଚୟର କୌଣସି ଆବଶ୍ୟକତା ନଥିଲା। ସେ ଗୋଟେ ସମାଜସେବୀ ଥିଲେ। ନୂଆପଡ଼ା ଜିଲ୍ଲାର ସାମୂହିକ ବାହାରୁ ଆରମ୍ଭ କରିକରି ଆପଣଙ୍କର I camp ଯେତେ ସବୁ ହେଉଥିଲା ନୂଆପଡ଼ା ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାର ବାହାରେ ପ୍ରତ୍ୟେକ ଜାଗାରେ ରାଜୁ ଭାଇର ତତ୍ତ୍ୱାବଧାନରେ ହେଉଥିଲା। ଆଜି ହଜାର ହଜାର ଲୋକଙ୍କୁ ଯେଉଁ ଚକ୍ଷୁଦାନର କାର୍ଯ୍ୟକ୍ରମ ସେ ଚଲେଇଥିଲେ, ବିଗତ 2 ଦଶନ୍ଧିରୁ ଯେଉଁ ଏ କାର୍ଯ୍ୟକ୍ରମ ଚଲେଇଥିଲେ, ଏଇଟା ଆମର ପାଇଁ ଗୋଟେ ବହୁତ ବଡ଼ ଝଟକା ହେଲା ନୂଆପଡ଼ା ଜିଲ୍ଲା ପାଇଁ।
ସେ ସମସ୍ତଙ୍କ ସହିତ ମିଳିମିଶି ସେ ରାଜନୀତିକୁ ଗୋଟେ ସେବା ଭାବରେ ଗ୍ରହଣ କରିଥିଲେ। ତାଙ୍କୁ ଏହି ଅଞ୍ଚଳ ସବୁଦିନ ପାଇଁ ମନେ ରଖିବ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା।
ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଅମାୟିକ ବ୍ୟକ୍ତିତ୍ୱ, ମାଗଣାରେ ମୋତିଆବିନ୍ଦୁ ପରୀକ୍ଷା କରାଇବା, ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ଘରୋଇ ଶିକ୍ଷାନୁଷ୍ଠାନରେ କୋଠା ନିର୍ମାଣ କରିବା, ସାମୂହିକ ବିବାହ ବ୍ରତ କରିବା କଥା ପଡ଼ିଲେ ଯାହାଙ୍କ ନାଁ ଉଠୁଥିଲା, ସିଏ ଆଉ ଆମ ଗହଣରେ ନାହାନ୍ତି। ଲୋକମାନେ ମର୍ମାହତ, ଅତ୍ୟନ୍ତ ଦୁଃଖିତ।